ପୋଲିସ ହେଫାଜତରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ମୃତ ଯୁବକଙ୍କ ବାପାଙ୍କୁ ହେଫାଜତକୁ ନେଲା ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡ଼ ଥାନା ବିରିକଳା ଗାଁର ଦିନେଶ ନାୟକଙ୍କୁ ଏକ ଅଭିଯୋଗରେ ଉଠାଇ ଆଣିଥିଲା ପୋଲିସ। ହଠାତ୍ ଦିନେଶଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଯୋଡ଼ା ଟିସ୍କୋ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦିନେଶଙ୍କର ମୃତ୍ୟୁ କିଭଳି ହେଲା ତାହା ସନ୍ଦେହ ଘରେ ରହିଥିବା ବେଳେ ଆଜି ମୃତଦେହର ବ୍ୟବଚ୍ଛେଦ କରାଯିବ। ଅନ୍ୟପଟେ ଘଟଣାକୁ ନେଇ କୌଣସି ଉତ୍ତେଜନା ପରିସ୍ଥିତି ଯେମିତି ନ ଉପୁଜେ, ସେଥିପାଇଁ ଯୋଡ଼ା ଥାନା ଓ ଟିସ୍କୋ ଡାକ୍ତରଖାନାରେ ପୋଲିସ ମୁତୟନ କରାଯାଇଥିଲା। ଏପଟେ ଦିନେଶଙ୍କ ପରିବାର ଉପରେ ମଧ୍ୟ ପୋଲିସର ନଜର ରହିଛି। ତେବେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଗାଁକୁ ସେମାନେ ଯାଇଥିଲେ ଦେଉଝର ବାଲା। ତାପରେ କହିଲେ କି 10 ଲକ୍ଷ ଟଙ୍କା ମାଗୁଛୁ, ଆଉ ମୋତେ କହିଲେ ତୁ ଯିବୁନି, ଆଉ ମାଗୁଛୁ, ଦେଲେ ତ ଭଲ କଥା, ଯଦି ନାଇଁ ଦେବେ ଯାହାହେଲେ ବି କରିବୁ କହୁଥିଲେ।
ଆପଣ ପୁଅକୁ କେବେ ନେଇଥିଲେ ଥାନାକୁ?
ରବିବାର।
କଣ ହେଲା ତାପରେ?
ରବିବାର ଦିନ ନେଇଥିଲେ। କାଲି ଯାଇଥିଲୁ ଯେ ଶବଟା ମେଡ଼ିକାଲରେ ଥିଲା।
ତୁମକୁ କେତେବେଳେ ଖବର ଦେଲେ କି ସେ ମେଡ଼ିକାଲ?
ମେଡ଼ିକାଲରୁ ଆମକୁ ଖବର ଦେଇନାହିଁ। ତା ବାପା ଯାଇଥିଲା, ତା ନିଜେ ପୁଅ ସାଙ୍ଗରେ ବି ତାଙ୍କର ବାପ ପୁଅ କଥା ହେଲେ। ସବୁ ନାସ୍ତା ପତ୍ର ସବୁ ନେଇ ଦେଇଥିଲେ। ସନ୍ଧ୍ୟାବେଳେ ଗଲା ବେଳକୁ ଥାନା ବାବୁ ଡାକିଛନ୍ତି ବୋଲିକରି ଗଲେ। ଦେଖିଲା ବେଳେ ମୋ ପୁଅ ନାଇଁନି।